Hello friend, back to my channel. ଆଜିର ଭିଡ଼ିଓରେ ମୁଁ ଏମିତି କିଛି ଓଡ଼ିଆ ସେଣ୍ଟେନ୍ସ ତାମିଲ ଶିଖେଇବି। ଆଜିର ଭିଡ଼ିଓରେ ମୁଁ ଏମିତି କିଛି ଓଡ଼ିଆ ସେଣ୍ଟେନ୍ସ ତାମିଲ ଶିଖେଇବି, ଯାହାକୁ ଶିଖିଲା ପରେ ମୋର ସବୁ ଭିଉଅର୍ସ ଅତି ସହଜରେ ଆଉ ଶୀଘ୍ର ପୁରୁଣା ଲୋକ ଭଳି ତାମିଲରେ କଥା କହିବା ଶିଖିପାରିବେ। ଯେମିତିକି ଆପଣ ଜାଣିଥିବେ, ଚ୍ୟାନେଲ୍ 100% ତାମିଲ ଶିଖିବାର ଗ୍ୟାରେଣ୍ଟି ଆଉ ବିଶ୍ୱାସ ଦେଇଥାଏ। ତେଣୁ ସମସ୍ତେ ଭିଡ଼ିଓକୁ ଆରମ୍ଭରୁ ଲାଷ୍ଟ ଦେଖନ୍ତୁ। ଆଉ କୋଉ ବେଶୀ କମେଣ୍ଟ କେବେ। ଚାଲନ୍ତୁ ବଢ଼ିବା ଆଜିର ଟପିକ୍ ଉପରେ। ପ୍ରଥମ ସେଣ୍ଟେନ୍ସ ହେଲା, ବାଣ୍ଡ କଥା ବନ୍ଦ କର। ହେ, ତୁ ଫାଲତୁ କଥା ବନ୍ଦ କର। ମୁଁ ଏଠି ଗୋଟେ ଇଣ୍ଟରେଷ୍ଟିଂ ପାଇଁ ଲେଖିଦେଇଛି, ବାଣ୍ଡ କଥା ବନ୍ଦ କର। କହିପାରିବେ, ଏଇ ଫାଲତୁ କଥା ବନ୍ଦ କର। ବାଇ ମୁଡ଼ରା, ବାଇ ମୁଡ୍, ବାଇ ମାନେ ମୁହଁ କୁହନ୍ତି ବାଇ, ପାଟି କୁହନ୍ତି, କଥାବାର୍ତ୍ତା କୁହନ୍ତି ବାଇ। ବାଇ ମୁଡ୍ ମାନେ ଚୁପ୍ କର, ସାଇଲେଣ୍ଟ ରହ। ମାନେ ଏହା ଭାବିନି କି ଯେଉଁଟା ଲେଖା ସେଇଟା ବେକାର ଲେଖା ହେଇଟା, ସେଟାକୁ ବି ବାଇ ମୁଡ୍ କୁହନ୍ତି। ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ହେଲା, କେଉଁଠିକି ଆସିଛୁ ବା କେଉଁଠିକି ଆସିଛୁ। ଇଙ୍ଗେ ବାରଦେ। ଇଙ୍ଗେ ବାରଦେ ମାନେ କେଉଁଠିକି ଆସିଛୁ, କାହିଁକି ଆସିଛୁ। କାହିଁକି ଆସିଛୁ ହେଲେ ଅଲଗା ହେବ। ଏଠି ଆସିଛି କେଉଁଠିକି ଆସିଛୁ। ଇଙ୍ଗେ ବାରଦେ, ଇଙ୍ଗେଟା ବାରଦେ, ଛୋଟ ପିଲା ଥିଲେ। ନେକ୍ସଟ ସେଣ୍ଟେନ୍ସ। ନେକ୍ସଟ ହେଲା ମଜବୁରି ବା ଜବରଦସ୍ତ ଯାହା କୁହନ୍ତି ମଜବୁରି, ସେ କାମଟା କରିବାକୁ ମଜବୁରି। ନିଲାମା ଆପୁଡ଼ି। ନିଲାମା ଆପୁଡ଼ି, କାମଟା ଇଚ୍ଛା ନଥିବ କିନ୍ତୁ କରିବା ପାଇଁ ବାଧ୍ୟ, ତାକୁ କୁହନ୍ତି ନିଲାମା ଆପୁଡ଼ି। ଯେମିତିକି ଆପଣ କେହି ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, କିନ୍ତୁ ମୁଁ ଭିଡ଼ିଓ ପାଇଁ ବନେଇବା ପାଇଁ ମଜବୁରି, ତାକୁ କୁହନ୍ତି ନିଲାମା ଆପୁଡ଼ି। ନେକ୍ସଟ ହେଲା ଅର୍ଜେଣ୍ଟା। ଅର୍ଜେଣ୍ଟ, ଅର୍ଜେଣ୍ଟଟା ଏମିତି କହିବେ, ସେ କେମିତି କହିବେ ଅର୍ଜେଣ୍ଟଟା? ତାକୁ ତାମିଲରେ କୁହନ୍ତି ଆବସରମ, ନମ୍ବ ଆବସରମ, ବହୁତ ଅର୍ଜେଣ୍ଟ, ନମ୍ବ ଆବସରମ। ନେକ୍ସଟ ସେଣ୍ଟେନ୍ସ କହିବା ଆଗରୁ ଏଇ ରିସେଣ୍ଟଲି ହେଇଥିବା ଗୋଟେ ରେଳ ଦୁର୍ଘଟଣାର ଟିକେ ଚର୍ଚ୍ଚା କରିବା। ଏଇ ଦୁର୍ଘଟଣାଟି କେମିତି ହେଲା, କାହିଁକି ହେଲା ଆଉ କାହା ଭୁଲ ଯୋଗୁଁ ଦୁର୍ଘଟଣାଟି ଘଟିଲା? ତ 2 ଜୁନ୍ 2023ରେ ସବୁକିଛି ଠିକ୍ଠାକ୍ ଚାଲିଥିଲା। ଲୋକମାନେ ବି ହସି ଖୁସିରେ ଘରୁ ବାହାରିଥିଲେ। କୋରମଣ୍ଡଳ ଟ୍ରେନ୍ର ଲୋକୋ ପାଇଲଟ୍ ବି ଟ୍ରେନ୍କୁ ସୁରକ୍ଷିତ ଭାବରେ ଆଗକୁ ବଢ଼ାଉଥିଲେ। ଟ୍ରେନ୍ ବହୁତ ସ୍ପିଡ଼ରେ ଆଗକୁ ବଢ଼ୁଥିଲା। ପ୍ଲାଟଫର୍ମ ବି ଆନାଉନ୍ସମେଣ୍ଟ ହେଇଗଲା କି ଆପକି ଯାତ୍ରା ଶୁଭମୟ ରହେ। ସିଗ୍ନାଲ ଗ୍ରୀନ୍ ଦେଖାଯାଉଥିଲା। ସେତେବେଳେ ସନ୍ଧ୍ୟା ସମୟ ହେଇଥାଏ, କିନ୍ତୁ ଷ୍ଟେସନରେ ସିନା ସିଗ୍ନାଲ ଗ୍ରୀନ୍ ଥିଲା, କିନ୍ତୁ ଯେଉଁ ଟ୍ରାକ୍ ଥିଲା ସେ ତାର ମେନ୍ ଲାଇନ୍ ଛାଡ଼ିକି ଲୁପ୍ ଲାଇନ୍ରେ ସେଟ୍ ହେଇଯାଇଥିଲା। କାହା ସାଜିସରେ ଷ୍ଟେସନ ଏମିତି କଲା କି ତାର ଟେକ୍ନିକାଲ ଇସ୍ୟୁ ଯୋଗୁଁ ଏମିତି ହେଲା, ଭଗବାନ ଜଣା। ଟ୍ରେନ୍ ଫୁଲ୍ ସ୍ପିଡ଼ରେ ଥିଲା ଆଉ ମେନ୍ ଲାଇନ୍ ଛାଡ଼ି ପଶିଗଲା ଲୁପ୍ ଲାଇନ୍କୁ, ଆଉ ଲୁପ୍ ଲାଇନ୍ରେ ଥିବା ମାଲ ଗାଡ଼ି ଉପରେ ଚଢ଼ିଗଲା, ଯାହାଫଳରେ କି ତା ଭିତରେ ଥିବା 300 400 ଲୋକ ମରିଗଲେ ଆଉ ହଜାର ହଜାର ଲୋକ ଆହତ ହେଇଗଲେ। ତ ଏବେ ଆପଣମାନଙ୍କୁ କ'ଣ ଲାଗୁଛି, ଭୁଲଟା କାହାର ଥିଲା? କମେଣ୍ଟ ଲେଖା କେବେ ଭୁଲିନି। ଆଉ ଏ ଛାତି ଥରା ଭିଡ଼ିଓ ଏଡ଼ିଟିଂ କଲା ପରେ ଆଉ ଭିଡ଼ିଓ ଆଗକୁ ବଢ଼ିବା ପାଇଁ ଇଚ୍ଛା ହେଉନି ବା ହାତ ଗୋଡ଼ ସବୁ ଥରିଲାନି ମୋର। ତେଣୁ ଏଥିପାଇଁ ମୁଁ ବି ଦୁଃଖିତ, କାହିଁକି ନା ତାମିଲ ଶିଖିବାର ଭିଡ଼ିଓ ଆଜି ମୁଁ ଏଇଠି ରଖୁଛି। ବାସ୍, ଆପଣମାନେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିନି। ଯଦି ଭିଡ଼ିଓଟି ଭଲ ଥାଏ, ଭିଡ଼ିଓ ଗୋଟେ ସେୟାର କରିବା ପାଇଁ ବି କେବେ ଭୁଲିନି। ପୁଣି ଦେଖା ଫ୍ରେଶ୍ ଏପିସୋଡ଼ରେ, ସେତେବେଳେ ଯାଏ ବାଇ ବାଇ, ଜୟ ହିନ୍ଦ।